ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଆଖଣ୍ଡଳମଣି ଗସ୍ତ କରିଛନ୍ତି। ଏଥିପାଇଁ ଧାମନଗର ବ୍ଲକର ଧୁସୁରୀ ସମେତ ମଙ୍ଗଳପୁର, ଅସୁରାଳି, କୋଠାର, ଲାଙ୍ଗୁଡ଼ି, ଅନ୍ନପାଳ, ଦୋହରା, ମଠଡିହ, ପହଣା, ଆରଡ଼ି ଆଦି ବିଭିନ୍ନ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସେହିଭଳି ଧୁସୁରୀରେ ଶତାଧିକ ମହିଳା ଓ ପୁରୁଷ ରାସ୍ତାର ଦୁଇ ପାଖରେ ଛିଡ଼ା ହୋଇ ଶ୍ରୀ ଦାସ ବର୍ମାଙ୍କୁ ପୁଷ୍ପ ପକାଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଧୁସୁରୀ ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଓ ଜଗନ୍ନାଥ ରାଉତଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ଦାସ ବର୍ମା ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପୂର୍ବାହ୍ନରେ ପୂର୍ବତନ ବ୍ଲକ ସଭାପତି ଅଶୋକ ନାୟକଙ୍କ ନେତୃତ୍ୱରେ ମଙ୍ଗଳପୁର ଛକଠାରୁ ହଜାର ହଜାର ମୋଟରସାଇକେଲ ରାଲି ଦ୍ୱାରା ସ୍ୱାଗତ କରାଯାଇଥିଲା। ଶ୍ରୀ ଦାସ ବର୍ମାଙ୍କ ସହିତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଡାକ୍ତର ସଞ୍ଜୟ ଦାସ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଯୁବନେତା ପ୍ରୟାସ କ୍ରାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ପ୍ରଦୀପ ମଲ୍ଲିକ, ଶାରଦା ପ୍ରସନ୍ନ ସାହୁ, ରଞ୍ଜନ ନାୟକ, କିଷାନ ରାଉତ, ବ୍ଲକ ସଭାପତି ଉମେଶ ମହାନ୍ତି, ଯୁବ ସଭାପତି ପ୍ରଫୁଲ୍ଲ ବେହେରା, ଭାରତ ବିଜୟ ଦଳାଇ, ସନ୍ଦୀପ ସ୍ୱାଇଁ, ନରେନ୍ଦ୍ର ନାରାୟଣ ନାୟକ, ରାଜେନ୍ଦ୍ର ପଲାଇ। ଶ୍ରୀ ଦାସ ବର୍ମା ମଧ୍ୟ ବାବା ଆଖଣ୍ଡଳମଣି ଦର୍ଶନ କରି ବନ୍ତ ବ୍ଲକ ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେବାକୁ ଗସ୍ତ କରିଥିଲେ।
ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଭଦ୍ରକ ଜିଲ୍ଲାରେ ଆମର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଲୋକ ଆଶୀର୍ବାଦ ଦେବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।